ଏଇଟା ହେଉଛି ନନ୍ଦନକାନନ, ଆପଣମାନେ ଦେଖିପାରୁଥିବେ। ମୁଁ ଜୁମ୍ କରି ଦେଖେଇଦେବି, ଦେଖନ୍ତୁ। ଏଇଟା ହେଉଛି ନନ୍ଦନକାନନ, ଭୁବନେଶ୍ୱରର ନନ୍ଦନକାନନ। ଆମେ ବର୍ତ୍ତମାନ ଯାଇଅଛୁ, ଆପଣମାନେ ଦେଖିପାରିବେ।
ଦେଖୁନ, ଭିଡ଼ିଓ ବନାଉଛି।
ବିଭିନ୍ନ ଭେରାଇଟିର ଲୋକମାନେ ଆସିଛନ୍ତି, ଦେଖନ୍ତୁ।
ପାଣି ନେଇକି ଆଇଛ? ଭିତରକୁ ପାଣି ଛାଡ଼ିବେନି।
ହଁ, ସାଙ୍ଗେ ସାଙ୍ଗେ ପହଞ୍ଚିଲା।
12 କିଲୋମିଟର ହଉଛି ଆମ ଘରଠୁ।
ନାଇଁ ଯେ, ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିଲା ଭଳି ଲାଗିଲା ମୋତେ।
ଗାଁଟା ହେଲେ ଡେରି ଲାଗୁଛି 10 କିଲୋମିଟର ଯିବାକୁ। ଏଇଠି 12 କିଲୋମିଟର, 10-12 କିଲୋମିଟର ଆସିଲେ ଏଇଠି ପାଖ ଏକା ଲାଗୁଛି।
ହଁ। ଏଇଟା ସବୁ ତରଭୁଜ, ମକା ସବୁ ବିକା ହେଉଛି। ସବୁ ପ୍ରକାର ଖାଇବାକୁ ମିଳେ ଏଠାରେ ବାହାରେ।
ଗଲେ ତ ଦେଖାଯିବ ବୋଧେ। ଏପଟେ ଯାଉଛନ୍ତି ବୋଧେ।
ଏଇଟା ଦେଖିପାରୁଥିବେ, ଏଗୁଡ଼ାକ ସବୁ ଆସିବ ଏମିତି ଦେଇକି। ଏ ସବୁ ହରିଣ ଅଛି, ତାପରେ ସିଂହ ଅଛି, ହାତୀ ଅଛି, ତାପରେ ଗିରଫ ଅଛି, ଜେବ୍ରା ଅଛି, ବାଘ ଯାକ ଅଛି। ତ ଏଗୁଡ଼ାକ ସବୁ ଅଛି, ଆପଣମାନେ ଦେଖିପାରିବେ। ଏଠାରେ ସବୁ ଦେଖାଯାଉଅଛି। ଏଗୁଡ଼ାକ ଆମେ ବର୍ତ୍ତମାନ ଦେଖିବାକୁ ଯିବୁ, ଆପଣମାନେ ଦେଖିପାରିବେ। ତ ପ୍ରେୟାର ଯିବା ସହିତ ସହିତ ଆଉ ଭାବିଲୁ ଯେ ଆଉ ନନ୍ଦନକାନନ ଟିକେ ବୁଲି ଯିବା କହିକି ଆଜି ଲାଷ୍ଟ, ଆଉ ଆଜି ଲାଷ୍ଟ ଦିନ ଆମେ ବୁଲିବା ପାଇଁ ଯାଇଅଛୁ। ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ସପୋର୍ଟ କରନ୍ତୁ। ଏମିତି ପ୍ରେୟାର ଯିବା ସହିତ ମଧ୍ୟ ମୁଁ ବିଭିନ୍ନ ସ୍ଥାନକୁ ଆଉ ଯାଉଅଛି, ଦେଖିକି ମଧ୍ୟ ଆସୁଅଛି।
ଆମମାନେ ବର୍ତ୍ତମାନ ନନ୍ଦନକାନନ ଭିତରକୁ ଯାଉଅଛୁ।
ଗାଡ଼ିରେ ଗ୍ରୁପ ସାଙ୍ଗେ ପଳେଇବ। ଦାଦା, ଆଗ ତମେ ଧର, ତାପରେ ଦିଦି ତମେ ଧର। ହଜେଇବନି ନା ହଜେଇ।
ଏଇଟା ହେଉଛି ଟିକଟ ହେଲା। ଏ ଟିକଟ ଅନୁସାରେ ଆମେ ବର୍ତ୍ତମାନ ବୁଲିବା ପାଇଁ ଯିବୁ ହେଲା।
ନେ
କରିଛୁ ତ ଭିଡ଼ିଓ?
ହଁ।
କଣ ଧରେ ତତେ ସେଇଠି ପୁରେଇବ ନା ମୋ ସହିତ ଠିଆ ହବୁ ନା କଣ ଧରେଇନ? ଆଉ ଏଇ ତିନିଟାର ସେଠି ଥରେ ପାର କରିବୁ, ଏଠି ଥରେ ପାର କରିବୁ, ସେଇଠି ତାର ପଶିବନି।
ପଜ୍ କରିଥା ଟିକେ।
ପାଖ ଆସିକି ତତେ ଛାଡ଼ିବାକୁ ସେଟା ଗେଟ୍
ଏଣ୍ଟ୍ରି।
ପାଣି ବୋତଲ ନମ୍ବର କରିକି।
ଆମେ ଆଉ ଟିକେଟ୍ ଦେଖେଇକି ଆମେ ବର୍ତ୍ତମାନ ଆଉ ଏଣ୍ଟ୍ରି ମାରିବୁ। ଏଇଟା ହେଉଛି welcome to ନନ୍ଦନକାନନ ଜୁଲୋଜିକାଲ ପାର୍କକୁ ଆମେ ବର୍ତ୍ତମାନ ଏଣ୍ଟ୍ରି କରିବୁ। ତ ଆପଣମାନେ ଦେଖିପାରିବେ ବାଘ, ସିଂହ, ଜେବ୍ରା ଆଉ ସବୁ ପ୍ରକାର ଅଛି, ତାହା ଆମେ ବର୍ତ୍ତମାନ ଆଉ ଦେଖିପାରିବା।
ଏ ବୋତଲ ଧରିକି ଛୁଆ ବୋତଲ, ସାନ ବୋତଲ ଛୁଆ ପିଇବେ।
ଏଇଟା ଦେଖ।
ୟା ଭିତରେ ତ ତୋତେ ପାଣି ମିଳୁଛି ସବୁ ଇଏ ଖାଲି ଫିଙ୍ଗି ଦବ ଇଏ। ପାଣି ମିଳିବ ଜାଣିଛ ନା ଭିତରେ ପାଣିରେ କରିଦେଇଥିବ। କଣ ବୋତଲ ପୁରା ଭିତରକୁ ପଠେଇ ବୋକ ତମେ ସବୁ ହେଲା ଯାଇକି।
ଟିକେ ଟିକେ କହୁଥା ଟିକେ, ସେଟା ଭିଡ଼ିଓ ଅରିଜିନାଲ ଅପଲୋଡ଼ ହବ। ହଁ। କହ, କହିବି କହ, ଏଇଟା ଏ ଜାଗା ବୋଲି କହିବାର ଅଛି, କହିଦେଲେ ଜାଣିବେ। ନନ୍ଦନକାନନ କିଏ ଦେଖିନାହାନ୍ତି, ସେମାନେ ଦେଖିପାରିବେ ଏଠାରେ। ବାଘ, ଭାଲୁ, ସିଂହ, ହରିଣ ସବୁ ଯାକ ଆଜି ଦେଖିପାରିବେ ଡାଇରେକ୍ଟ। ଦେଖିଲୁ ନା?
ଉପରେ ଯେ ଶୋଇ।
ମାଙ୍କଡ଼ ଯାକ।
ତାରା କଦଳୀ ଏଠି ଭିତରେ ଖାଇବାକୁ ପଡ଼ିବ। ଗାଡ଼ି ବାଲା ଖାଇବାକୁ।
ସେ କ'ଣ କ'ଣ ଆଣିଥିବ ବୋଲେ ହାତ ଧରି ଆଇବ ଡାଇରେକ୍ଟ। ହଁ, ଗୀତ।
ମୁଁ ଭାବୁଛି ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫିରେ ବି ଯିବି। ମୁଁ ଯୋଉ ଯୋଉ କ୍ୟାରିୟର ଦେଖୁଛି, ମୋର ସବୁ କ୍ୟାରିୟର ଭଲ ଲାଗୁଛି ଏବେ। ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫିରେ ଯିବି, ପଶୁମାନଙ୍କ ଫଟୋ ଉଠେଇବି, ଇଏ କରିବି। ଆରେ କାମ ଚାଲିଛି ଏବେ। ଏଇ ଗାଡ଼ି ଦାଦା କରିବା କହୁଥିଲେ। ଏଇ ଦିନ ହାତୀ ଗଳି ଯାଇଥିଲା, ହାତୀ ଏଇଠି ଗଳିଥିଲା।
ଏଇଠି ଏ ଭିତରେ ବାଘ ଅଛି, ଆମେ ଦେଖିପାରିବା। ଏଇଟା ହେଉଛି ବାଘ ରହିବ, କଲରାପତିଆ ବାଘ। କିଛି ଦେଖାଯାଉନି ଏଠୁ।
ଗଛ ଉପରେ ଅଛି।
କାଇଁ?
ଏ ସେଇଠି।
କୋଉଠିରେ?
ଏ ସେଇଠି ଦାଦା, ଏଇଠି ଦେଖ ମଝିରେ, ଏଇଠି ଦେଖ, ଏଇଠି, ଏଇ ସିଧା ହାତ ସିଧା ଦେଖ।
ଟିକେ ଟିକେ ଦେଖାଯାଉଛି। ଏଇଠି ଟିକେ ଟିକେ ଦେଖାଯାଉଛି।
ଏଇଠି ଲାଞ୍ଜ ଖାଲି ଦେଖାଯାଉଥିଲା।
କଲରାପତିଆ ବାଘ ନାଇଁ କି?
ଜୁମ୍ଟାକୁ ଇଏ କର ଟିକେ, ଜୁମ୍ଟାକୁ ଇଏ କର।
ହଁ।
ଆଗ ଭଳିଆ ଆଉ ଏତେ ନାହିଁ ଏବେ ସବୁ।
ପ୍ଲେ ମାରା ହେଇଛି, ମରା ହେଇଛି।
ଜୁମ୍ଟା ଅଧିକ ହେଇଥିଲା ନା, ମୁହଁଟା ବଡ଼ ହେଇଯାଉଛି। ଜୁମ୍ କରି ରଖା ହେଇଥିଲା।
ବାଘ ଦେଖିଲୁ, କିନ୍ତୁ ପୁରା ଭଲରେ ଦେଖି ପାରିଲୁ ନା। ଆଉ ଆଗକୁ ଦେଖିବୁ, ଆଗକୁ ଅଛି, ଆପଣମାନେ ଦେଖିପାରିବେ। ତ ପ୍ରେୟାରକୁ ଯାଇକି ଆଉ ପ୍ରେୟାର ସରିଲା ପରେ ଆମେ ଯାଇଅଛୁ ଏଇ ଜାଗାକୁ ବୁଲିବା ପାଇଁ। ଆଉ ଆପଣମାନେ ଆଉ ଦେଖିପାରିବେ, ଆଉ ସବୁ ବିଷୟ ଦେଖେଇବୁ ଆମେ। ତ କେତେ ଲୋକ ଦେଖିନାହାନ୍ତି ଏହି ସ୍ଥାନକୁ, ଆଉ ମୋ ବାପା ମା ବି ଦେଖିନାହାନ୍ତି ଏଇ ଜାଗାକୁ। ମୁଁ କେବେ ବି ଆଣିବି ବୋଲି ମୁଁ ଆଶା କରିଛି। ତ ଏଇ ଭିଡ଼ିଓ ମାଧ୍ୟମରେ।